ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଦାର୍ଜିଲିଂରେ। ତ ମୁଁ ମୋ ରୁମ୍ରୁ ଦେଖାଉଛି, ଦେଖନ୍ତୁ ବାହାରର ଭ୍ୟୁ କେମିତି ହେଇଛି, କେତେ ସୁନ୍ଦର ସୁନ୍ଦର ଗଛ, କେତେ ଲମ୍ବା ଲମ୍ବା ଗଛ। ଆଉ ଆପଣଙ୍କୁ ମୋର ରୁମ୍ର ଟୁର୍ ଦେଉଛି ସାଙ୍ଗମାନେ। ଆକ୍ଚୁଆଲି ରୁମ୍ଟା ପୁରା ଗନ୍ଧିଆ ହେଇକି ପଡ଼ିଛି କେବଳ ମାଇରାର ବାବାଙ୍କ ପାଇଁ, କାରଣ ମାଇରାର ବାବା ମାଇରାର କ'ଣ ଜିନିଷ ଖୋଜିକି ରୁମ୍ର ହାଲତ ଏମିତି ହିଁ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଟ୍ରାଫିକ୍ ଏତେ, ମାନେ ଯେହେତୁ ଆମେମାନେ ଆସିକି ପାଖାପାଖି 1ରେ ପହଞ୍ଚିଲୁ, ତ ଆପଣମାନଙ୍କୁ ମୁଁ ଆସିବାର ଭିଡ଼ିଓ ଦେଇପାରିଲିନି। କିନ୍ତୁ ଦେଖନ୍ତୁ, ଏବେ ଆମେମାନେ ରେଡ଼ି ହେଇଯାଇଛୁ। ଆଜି ଡେ 1 ଦାର୍ଜିଲିଂର ବୁଲିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ପୁରା ପେସେନ୍ସ ଧରିକି ମୋର ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆପଣଙ୍କୁ ପୁରା ଟୋଟାଲ ଦାର୍ଜିଲିଂର 2 ଡେଜ୍, ଆମେ ଯେଉଁ 2 ଡେଜ୍ 3 ଡେଜ୍ ରହିବୁ, ଆପଣଙ୍କୁ ପୁରା ଭିଡ଼ିଓ, ତାର ଭିଜିଟିଂ ପ୍ଲେସ୍, ସବୁ କିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେମାନେ କେମିତି ଲାଗୁଛୁ ବ୍ଲାକ୍ ବ୍ଲାକ୍ ବ୍ଲାକ୍ରେ? ତ ଏଇଟା ମାଇରା ବାବାଙ୍କର ହିଁ ଆଇଡ଼ିଆ ଥିଲା ଯେ ଆମେ ଫାର୍ଷ୍ଟ ଡେରେ ବ୍ଲାକ୍ ପିନ୍ଧିବୁ। ତ ଆପଣମାନଙ୍କୁ ଆମେମାନେ କେମିତି ଲାଗୁଛୁ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ୟା ଭିତରେ ଆମେ ପଳେଇ ଆସିଛୁ ଗାଡ଼ିରେ ଆଉ ଆମେ ଅଲରେଡ଼ି ଅନଲାଇନରେ ହିଁ ଗାଡ଼ି ବୁକ୍ କରିଦେଇଥିଲୁ। ତ ଦାର୍ଜିଲିଂର ଯେହେତୁ ଆଜି ଡେ 1, ମୁଁ ସେ ଡ୍ରାଇଭର ଭାଇଙ୍କୁ ପଚାରିଲି ଆମେମାନେ ଯାଉଛୁ କୁଆଡ଼େ। ତ ଡ୍ରାଇଭର ଭାଇ କହୁଛନ୍ତି, ମ୍ୟାଡ଼ାମ୍ ଦେଖନ୍ତୁ, ଆମେମାନେ ଫାର୍ଷ୍ଟ ଆମେ ଯିବା ଟି ଗାର୍ଡେନ୍। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଦେଖନ୍ତୁ, ଆପଣଙ୍କୁ ବାହାରର ଭ୍ୟୁ ମୁଁ ଗାଡ଼ିରେ ଭିତରେ ହିଁ ଥାଇକି ଦେଖାଉଛି, କେମିତି ଲାଗୁଛି ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ମୋତେ ସବୁଠୁ ଭଲ ଜିନିଷ ଲାଗିଲା ଏଠିକାର ଘର, କାରଣ ସତ କଥା କହୁଛି, ଯେହେତୁ ଆମେ ଓଡ଼ିଶାରୁ ଆସିଛୁ, ଏଇ ଯେଉଁ ନଜରିଆଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଠି ବହୁତ ଥଣ୍ଡା। ଆମେ ଯେତେବେଳେ ପାଖାପାଖି ରାତି 2ଟା ହେଇଗଲା ପହଞ୍ଚିବା ପାଇଁ, କିନ୍ତୁ ବହୁତ ଜୋରେ ଥଣ୍ଡା, କାରଣ ଯେହେତୁ ଓଡ଼ିଶାରେ ଏତେ ପର୍ଯ୍ୟନ୍ତ ଥଣ୍ଡା ଷ୍ଟାର୍ଟ ହେଇନି, ଜଷ୍ଟ ପୂଜା ପରେ ପରେ, କିନ୍ତୁ ଏଠି ବହୁତ ଜୋରେ ଥଣ୍ଡା। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ଜିନିଷ ହେଉଛି ଟୟ ଟ୍ରେନ୍। ଏଇଟା ଟୟ ଷ୍ଟେସନ, ଟ୍ରେନ୍ର ଷ୍ଟେସନ। ଆଉ ସାଙ୍ଗମାନେ, ଏଇଠି ଟୟ ଟ୍ରେନ୍ରେ ବସିବାର ମୋର ବହୁତ ଇଚ୍ଛା ଥିଲା, ବଟ୍ ଯେହେତୁ ଆମର ସେ ଯେଉଁ ଡ୍ରାଇଭର ଭାଇ କହିଲେ ଯେ ଯଦି ବସିବେ ବହୁତ ଟାଇମ୍ ୱେଷ୍ଟ ହେବ, ସେଥିଲାଗି ଆମେ ଡାଇରେକ୍ଟ ଯାଉଛୁ। ଯେହେତୁ ଆମକୁ ଗୋଟେ ଦିନରେ ପାଖାପାଖି ଚାରିଟା ପାଞ୍ଚଟା ଜାଗା କଭର କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଡାଇରେକ୍ଟ ଯାଉଛୁ ଟି ଗାର୍ଡେନ୍ ଆଡ଼କୁ। ଆପଣମାନେ ନିହାତି ମୋ ବ୍ଲଗ୍ ଦେଖିବେ ଆଉ କହିବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ତ ଏଇ ଯେଉଁ କ୍ଲକ୍ ଟାୱାର? ସାଙ୍ଗମାନେ, ଆପଣ ବର୍ଫି ମୁଭି ଦେଖିଛନ୍ତି? ସେ ଯେଉଁ ବର୍ଫି ମୁଭିର ରଣବୀର କପୁର ଯେ ଆପଣ ସେ ହିରୋଇନ୍ ପାଇଁ 15 ମିନିଟ୍ ଲେଟ୍ କରିଥିଲା ତାର ଗୋଡ଼ରେ, ଆପଣମାନେ ସେ ସିନ୍ଟା ଦେଖିଥିବେ ନିହାତି। ତ ସେଇ ସିନ୍ଟା ଏଇଠି ସୁଟିଂ ହେଇଥିଲା ଦାର୍ଜିଲିଂରେ। ତ ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଛୁ। ଆଉ ଆପଣମାନେ ଫ୍ରେଣ୍ଡସ୍ ଜାଣିପାରୁଥିବେ ଯେ ଆମେ ଯେହେତୁ ଦାର୍ଜିଲିଂରେ ଆଜି ଡେ 1ରେ, ତ ଆମେମାନେ ବି ପୁରା ନ୍ୟୁ। ତ ଆମେମାନେ ପୁରା ଟୋଟାଲ ଯେ ଯିବା ବେଳର ସବୁ ପ୍ରକାର ଲୋକେସନ୍, ସେଠିକାର ସବୁ ଜିନିଷ ଆମେ ବହୁତ ହି ଭଲ କରି ଆମକୁ ସେ ଭାଇ ଦେଖାଉଥାନ୍ତି ଆଉ ଆମେ ବହୁତ ଭଲ କରି ଦେଖିକି ଯାଉଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଆପଣ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସୁନ୍ଦର ଲୋକେସନ୍ ଆଉ ଏଠିକାର ଘର ଗୁଡ଼ା ମୋତେ ବହୁତ ପସନ୍ଦ ଆସିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସ୍କୁଲ, ଏଇ ଯେଉଁ ସ୍କୁଲରେ ଆପଣମାନେ ମେ ହୁଁ ନା, ୟାରିଆନ, ବର୍ଫି, ଜଗା ଜାସୁସ ଏଇସବୁ ସିନ୍ ଗୁଡ଼ା ସୁଟିଂ ହେଇଥିଲା, ଆମକୁ ସେ ଭାଇ କହୁଥିଲେ। ଆଉ ବହୁତ ପ୍ରକାରର ଜିନିଷ ଏପଟରେ ବି ବହୁତ ସାରା ଜିନିଷ ସୁଟିଂ ହେଇଛି। ୟାରିଆନର ତ ବହୁତ ସାରା ସିନ୍ ଗୋଟେ ଗୋଟେ ଅଛି ସୁଟିଂ ହେଇଛି, ଯେମିତିକି ଏଇଠି ୟାରିଆନରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଲୋକେସନଟା ଦେଖାଉଛି, ଏଇ ଯେଉଁ ଭଲିବଲ ଇଏରେ ଏଇଠି ଖେଳ ହେଉଥିଲା, ଏଇ ସିନ୍ଟା ବି ଅଛି। ଆପଣମାନେ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରୁଥିବେ। ତ ଭାଇ ଆମକୁ ଟିକେ ନିକି କରି ପୁରା ଦେଖେଇଛନ୍ତି। ଆଉ ତ ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନଙ୍କର କ'ଣ କ'ଣ ଡାଉଟ୍ ଅଛି, ଆପଣମାନେ କେମିତି ଆସିବେ, ସବୁ କିଛି ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଯେହେତୁ ବହୁତ ଭୋକ ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ଆସିଲା ପରେ ଏଠି କ'ଣ ବ୍ରେକଫାଷ୍ଟ କଲି, ଆପଣମାନେ ନିହାତି ମୋ ସର୍ଟସରେ ଚେକ୍ କରିପାରିବେ, ମୋ ଚ୍ୟାନେଲକୁ ଆସିପାରିବେ ଆଉ ସର୍ଟସରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେମାନେ ଏଠି ବ୍ରେକଫାଷ୍ଟ କରିବୁ, ନେକ୍ସଟ ଆମେ ଲୋକେସନ୍ ଆଡ଼କୁ ଯିବୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଆପଣ ନିହାତି ସବସ୍କ୍ରାଇବ୍।